ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡିଚାଲ। ମାଡିଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡିଚାଲ। ମାଡିଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡିଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ସମ୍ବଲପୁରୀ ତ।
ଜୟ ଜଗନ୍ନାଥ। ନମସ୍କାର। କବିତା ଚାଲ ଚାଲ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଯା ଭାଷା ଦୁର୍ବଳ ନିଶ୍ଚୟ ସେ ଅଧମ, ଆନ ପ୍ରତିଯୋଗେ ହେବ ନାହିଁ କ୍ଷମ। ଉଚ୍ଚ ହେବା ପାଇଁ କର ଯଦି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଦର୍ଶକ ବନ୍ଧୁ, ଆଜି ଉତ୍କଳ ଦିବସ ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନ୍ତରର ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜି ଆପଣମାନଙ୍କ ପାଇଁ ଏକ ଜାତୀୟବାଦୀ ବା ସେଇ ହୃଦୟର କବିତା ମୁଁ ନେଇ ଆସିଛି, ଯାହା ନୂତନ ପିଢ଼ିର ଯୁବକମାନଙ୍କୁ ଏକ ଉତ୍ସାହ, ଉଦ୍ଦୀପନା ଏବଂ ମାତୃଭୂମି ପ୍ରତି ସଜାଗ କରାଇବା ସହିତ ମନରେ ସାହସ, ଉଦ୍ବେଗ ପ୍ରତିଷ୍ଠା କରିବ, ଏହି ଆଶା କାମନା କରିବି। ଆଜିର ଏହି ଶୁଭ ଦିନରେ ମୁଁ ଆପଣମାନଙ୍କୁ ସେଇ କବିତା କାନନର 83ତମ କବିତା ପୁଷ୍ପ ନେଇ ଅର୍ପଣ କରିବାକୁ ଯାଉଛି, ଯାହାର ଶୀର୍ଷକ ରଖିଛି ମାଡ଼ି ଚାଲ। କବିତା ଭିତରକୁ ମୁଁ ଆପଣଙ୍କୁ ନେଇଯାଉଛି। ମାଡ଼ି ଚାଲ ଭାଇ, ପଛକୁ ନ ଦେଖ, କଂକ୍ରିଟ ସଡ଼କ ଲମ୍ବିଛି ଦେଖ, ଖାଲ ଖମା ପୋତି ପଥର ବିଛାଅ, ଉତ୍କଳ ମାତାର ସମ୍ମାନ ରଖ। କଳିଙ୍ଗ ମାଟିର ହେ ବୀର ପାଇକ, ପାଇକ ବିଦ୍ରୋହ ମନରେ ରଖ। ଓଡ଼ିଶାର ଶିର ଶାଣିତ କର ହେ, ଅନୀତି ଦୁର୍ନୀତି ବିରୁଦ୍ଧେ ଡାକ। ତରବାରୀ ତୁମ ନ୍ୟାୟର ପ୍ରତୀକ, ହସ୍ତ ଶକ୍ତ ମୁଠା ମଧ୍ୟରେ ରଖ। ତୁମ୍ଭର ବିଚାର ତୁମ୍ଭେ କରିନିଅ, ମାଡ଼ି ଚାଲ ହେ ବୀର ସୈନିକ, ମାଡ଼ି ଚାଲ ହେ ବୀର ସୈନିକ। ଅମାବାସ୍ୟା ନିଶି ଘୋଟିଛି ତିମିର, ଲୁଟତରାଜର ଭୟ ବ୍ୟାପିଛି। ନାରୀ ଚୋରି ଖଚ ମିଛ ପ୍ରାଦୁର୍ଭାବ, କୋକୁଆ ଦାନବ ମାଡ଼ି ବସିଛି। ମାଡ଼ି ଚାଲ ସର୍ବେ ତରୁଣ ଯବାନ, ଅଳସ ନିଦ୍ରାକୁ ତେଜିଣ ଉଠ। ଏକ ଛତ୍ରବାଦ ହିଟଲର ନୀତି ବିଲୋପ ସାଧନେ ନକର ମଠ। ନେତାଜୀ ଫୌଜ ପିନ୍ଧରେ ସାଜତୁ, ପିଠରେ ନାଗରା ଯୁଦ୍ଧ ଡାକରା। ଅଶ୍ୱସମ ଝାସି ନ୍ୟାୟ ପ୍ରତିଷ୍ଠାରେ ମାଡ଼ି ଚାଲ ଖର ଅଗ୍ନି ପ୍ରଖରା। ପଥ ପ୍ରାନ୍ତ କର ପବିତ୍ର ଶୃଙ୍ଖଳ, ମାତା ଭଗ୍ନୀ ସୁତା ନିର୍ଭୟେ ଥାନ୍ତୁ। ରାକ୍ଷସ ବଂଶର ବିନାଶ ହୋଇଣ, ଶ୍ରଦ୍ଧା ସୁମନର ବାସ ଫୁଟାନ୍ତୁ, ଶ୍ରଦ୍ଧା ସୁମନର ବାସ ଫୁଟାନ୍ତୁ। ଖଳ ଲୋକ କଥା କହିବେ ଅନେକ, ଠିଆ ହୋଇ ମଜା ଥୁକାଏ ନେବେ। ଅସହାୟ ହାତ ବଢ଼ାଇ ନିଅ ହେ, ଜଗନ୍ନାଥ ଆଶୀର୍ବାଦ ହିଁ ଦେବେ, ଜଗନ୍ନାଥ ଆଶୀର୍ବାଦ ହିଁ ଦେବେ। ମାଡ଼ି ଚାଲ ତୁମେ ମାନବ ସେବାରେ, ମାଧବ ସେବା ହୋଇବ ତେବେ। ନେତା ମନ୍ତ୍ରୀମାନେ ତାଳି ଚାହୁଁଥିବେ, ଜନତା ମାଡ଼ରେ ଘାଇଲା ହେବେ, ଜନତା ମାଡ଼ରେ ଘାଇଲା ହେବେ। ସାଧୁ ସନ୍ନ୍ୟାସୀଙ୍କ ସମାନ ହୋଇବ, ଜପ ତପେ ପରାକାଷ୍ଠା ରହିବ। ନିର୍ଜୀବ କାଷ୍ଠ କି ଜୀବନ୍ୟାସ ପାଏ, ସେବା ଛାୟା ବିନା ଶ୍ରେଷ୍ଠ ହୋଇବ। ଦାରୁ ଭେଦକ୍ଷମ ଭ୍ରମର ସାଜିଣ, ଶକ୍ତ କାଷ୍ଠେ ରନ୍ଧ୍ର କରିପାରିବ। ଲୁହାର ଶିକୁଳି ମୁକ୍ତ କରି ତୁମେ ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବ, ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବ। ଦୁଃଖ ଦରିଆରେ ସୁଖର ସାଉଁଟା ଅନୁଭବୀ ବୁଝେ ପଥିକ ହେଲେ। ଗଭୀର ସାଗର ମୂଲ୍ୟ ବୁଝେ ନାହିଁ, ତରଙ୍ଗାଇ ନୀର ପିଟୁଣ ଥିଲେ, ତରଙ୍ଗାଇ ନୀର ପିଟୁଣ ଥିଲେ। ମାଡ଼ି ଚାଲ ଦର୍ପେ କୋପେ ଗର୍ଜନେ, ମହାବାତ୍ୟା ସମ ତୁମ୍ଭି ତୋଫାନେ। ସଫେଦ ଚାଦର ବିଛାଇ ଦିଅ ହେ, ହସି ଉଠୁ ମାତା ଛୁଟୁ ସୁଅ ଜୟର ଗାନେ, ଜୟର ଗାନେ। ପ୍ରଶମିତ ହେଉ ଦୁଃଖ ଗ୍ଲାନି କ୍ଲେଶ, ସୁଖେ ଜୀବନରେ ମଳୟ ବହୁ। ପୁଲକିତ ମନେ ମାଦକତା ଭରୁ, ଲୋତକ ସୁକ୍ଷୀଣ ହସଇ ଝରୁ। ମାଡ଼ି ଚାଲ ସଙ୍ଗେ ବୁଦ୍ଧିଜୀବୀ ବନ୍ଧୁ, ନବୀନ ତରୁଣେ ଦିଅ ସାହସ। ଆଗେ ଆଗେ ଚାଲ ତେଜିଣ ମଶାଲ, ସଭିଙ୍କର ହେବ ହୃଦୟ ବିଶ୍ୱାସ, ସଭିଙ୍କର ହେବ ହୃଦୟ ବିଶ୍ୱାସ। ଆଶାର କୁସୁମ ବ୍ୟର୍ଥ ହେବ ନାହିଁ, ପାଷାଣ ଫୁଟାଇ ଝର ବହିବ। ପୀୟୂଷ ପରଶେ ଧରିତ୍ରୀରେ ଶାନ୍ତି, ମାଡ଼ି ଚାଲ ପୁତ୍ରେ ଡାକ ଶୁଭିବ, ମାଡ଼ି ଚାଲ ପୁତ୍ରେ ଡାକ ଶୁଭିବ। ଆଜି ଏ ପବିତ୍ର ଦିବସରେ ଯୁବ ସମାଜର, ଯିଏ ଆମ ସମାଜର ଭବିଷ୍ୟତ, ସେଇମାନଙ୍କ ପ୍ରେରଣା ବା ଉଦ୍ଦୀପନା ଦେବା ପାଇଁ ମୋ ଏ କବିତାଟି ସେଇମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲି। ତେଣୁ ଆଜିର କବିତା ଆପଣମାନଙ୍କ ମନକୁ କେମିତି ଛୁଇଁଲା ତାହା ନିଶ୍ଚୟ କମେଣ୍ଟରେ ଲେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟ ନେଇ, 84ତମ କବିତା ଶୁଣେଇବେ, ଏକ ନୂଆ ସ୍ୱାଦର କବିତା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।